ଡାଟା ଏଣ୍ଟ୍ରି ଅପରେଟର ଠାନୁ 9,75,800 ଟଙ୍କାର ଭତ୍ତା ପଇସା ଲୁଟ୍ ଅଭିଯୋଗନେ ଛଅ ଲୋକ ହେଲେ ଗିରଫ, କୋର୍ଟ ଚାଲାଣ ହେଲେ ଅଭିଯୁକ୍ତମାନେ। ଗଲା 22 ତାରିଖ ଦିନେ ମୁରିବାହାଲ ବ୍ଲକ ଟୁପାଉଡ଼ାର ଗାଁର ଡାଟା ଏଣ୍ଟ୍ରି ଅପରେଟର ସେବନ୍ତ ବାଗ ଲୋକଙ୍କର ଭତ୍ତା ପଇସା ଉଠାବାକେ ନିଜର ସମ୍ପର୍କୀୟ ଭଞ୍ଜା ମନୋଜ ବଛା ସାଙ୍ଗେ ଟିଟଲାଗଡ଼ ଆକ୍ସିସ୍ ବ୍ୟାଙ୍କକେ ଯାଇଥିଲେ। ସେଠାନୁ 9,75,800 ଟଙ୍କା ଉଠେଇକରି ଯାଉଥିବାର ବେଲକେ ଭାଟିପଡ଼ା ଖଲକନା ପାଖେ ଲୁଟ୍ ହେଇଥିଲା। ଏଥିର୍ଲାଗି ଗଲା 22 ତାରିଖରେ ରଶ୍ମି ରଞ୍ଜନ ନାଗ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନିଜର ସମ୍ପର୍କୀୟ ଭଞ୍ଜା ହିଁ ଲୁଟ୍ କରବାକେ ନିଜର ସାଙ୍ଗସାଥି ସାଙ୍ଗେ ପ୍ଲାନ୍ କରିଥିବାର ନେଇ ପୁଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍। ଗୁଟେ ମୋଟରସାଇକେଲରେ ଚାରି ଜଣ ଆର୍ ଅଲଗା ସ୍କୁଟିରେ ତିନି ଜଣ ଆସି ମାରଣା ଅସ୍ତ୍ର ଦେହେ କରି ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ସେମାନଙ୍କର ଭିତରୁ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛେ ଟିଟଲାଗଡ଼ ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଭୁବନ ହାତୀ, ଦିଲୀପ ଖରସେଲ, ତୁଷାର ପଟ୍ଟନାୟକ, ଓମ ପ୍ରକାଶ ଆଲିଆସ ଭାଟି ଆର୍ ବିଜୟ ଦାସ। ଏମାନଙ୍କରନୁ ନଗଦ 2,80,000 ଟଙ୍କା, ପାଞ୍ଚଟା ମୋବାଇଲ, ଦୁଇଟା ବାଡ଼ି, ଗୁଟେ ଛୁରୀ, ଗୁଟେ ସ୍କୁଟି ଜବତ ହେଇଥିବାର ବେଲକେ ଅନ୍ୟ ଦୁଇ ଜଣ ବାକି ପଇସା ନେଇ ଫେରାର ମାରିଥିବାର କୁହାଯାଉଛେ। ଫେରାର ମାରିଥିବା ଅଭିଯୁକ୍ତମାନେ ହେଲେ ଶ୍ରୀକାନ୍ତ ମିଶ୍ର ଓରଫ ଚିଣ୍ଟୁ ଆର୍ ଆନନ୍ଦ ଦାସ ଓରଫ ଛୋଟୁ। ସେମାନଙ୍କୁ ଧରବାକେ ପ୍ରୟାସ ଜାରି ରହିଛେ ବୋଲି ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା ସୂଚନା ଦେଇଛନ୍।
ଆମର 22/10/2025 ତାରିଖ ଦିନ ଟିଟଲାଗଡ଼ ଥାନାରେ ପିଇଓ ରଶ୍ମି ରଞ୍ଜନଙ୍କର ଅଭିଯୋଗ କ୍ରମେ ଗୋଟେ କେସ୍ ରୁଜୁ ହୋଇଥିଲା। ସେଥିରେ ତାଙ୍କର 9,75,800 ଟଙ୍କା ସେଟା ଲୁଟ୍ ହେଇଥିବାର ସେ ଅଭିଯୋଗ କରିଥିଲେ। ତାଙ୍କରି ଆଧାର କ୍ରମେ ଆମର ତଦନ୍ତର ଦାୟିତ୍ୱ ଦିଆଯାଇଥିଲା ଆମର ପିକେ ଦୁରିଆ ବାବୁ ଏବଂ ଟିଟଲାଗଡ଼ ପୋଲିସ ଟିମ୍କୁ। ସେଇ ତଦନ୍ତ କରିବାରେ ସେମାନେ ଜାଣି ଆମେ ତଦନ୍ତରେ ଜଣାପଡ଼ିଲା ଯେ ଏଥିରେ ଆମର ମନୋଜ ବଛା ସେ ପ୍ରି ପ୍ଲାନ୍ କରିକି ଆହୁରି 7 ଜଣଙ୍କୁ ସେ ସେଥିରେ ଏଙ୍ଗେଜ୍ କରେଇକି ଏଇ ଯେଉଁ ପଇସାଟାକୁ ସେ ଲୁଟି ନେଇଥିଲେ। ସେ ଲୁଟ୍ ପଇସାରୁ ଆମର ସମୁଦାୟ 2,80,000 ଟଙ୍କା ରିକଭରି ହେଇଛି, 5ଟା ମୋବାଇଲ ରିକଭରି ହେଇଛି ଏବଂ ତା ସହିତ ବର୍ତ୍ତମାନ ଗୋଟେ ସ୍କୁଟି ପେପ୍ ବି ଜବତି ହେଇଛି। ଏବଂ ସେଥିରେ ମନୋଜ ବଛା ଯିଏ ଥିଲା, ସେ ଯେଉଁ ପ୍ରି ପ୍ଲାନ୍ କରିଥିଲା, ସେ ସେଥିରେ ସେମାନଙ୍କୁ ଚିଣ୍ଟୁ ଆଲିଆସ୍ ଶ୍ରୀକାନ୍ତ ମିଶ୍ର, ଛୋଟୁ ଆଲିଆସ୍ ଆନନ୍ଦ ଦାସ, ଭୁବନ ହାତୀ, ଦିଲୀପ ଖରସେଲ, ତୁଷାର ପଟ୍ଟନାୟକ, ଓମ ପ୍ରକାଶ ଆଲିଆସ୍ ଭାଟି ଏବଂ ବିଜୟ ଦାସ, ଏଇ 7 ଜଣଙ୍କୁ ସେ ସେଥିରେ ଏଙ୍ଗେଜ୍ କରିଥିଲେ। ଏଇ 7 ଜଣ ଯାଇ ଆମ ବର୍ତ୍ତମାନ ଏ 7 ଜଣଙ୍କ ମଧ୍ୟରୁ ଆମେ 6 ଜଣଙ୍କୁ ଆରେଷ୍ଟ କରିଛୁ। ବର୍ତ୍ତମାନ 2 ଜଣ ଆମର ଆବସ୍କଣ୍ଡ ଅଛନ୍ତି। 2 ଜଣ ଯେଉଁମାନେ ଆବସ୍କଣ୍ଡ ଅଛନ୍ତି ସେ ହେଲେ ଚିଣ୍ଟୁ ଆଲିଆସ୍ ଶ୍ରୀକାନ୍ତ ମିଶ୍ରା, ଛୋଟୁ ଆଲିଆସ୍ ଆନନ୍ଦ ଦାସ, ଏଇ 2 ଜଣ ଆବସ୍କଣ୍ଡ ଅଛନ୍ତି।